ଆପଣ ପରିଚୟ ଟିକେ ଦେବେ।
ମୁଁ ବିଦ୍ୟାଧର ମହାନ୍ତି, ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି।
ବର୍ତ୍ତମାନ ଯୋଉ ଆମର ଟାଟା ପାୱାର କଞ୍ଜୁମରଙ୍କ ଉପରେ ଯେଉଁ ସ୍ମାର୍ଟ ମିଟର ବସେଇ ଯେଉଁ ଜୁଲମ କରୁଛି, ତା ସମ୍ପର୍କରେ ଆପଣ ଟିକେ ଆମକୁ ଧାରଣା ଦେବେ।
ବର୍ତ୍ତମାନ ବିଦ୍ୟୁତ ହେଉଛି ମାତୃଶିଳ୍ପ, ବିଦ୍ୟୁତ ହେଉଛି ମଣିଷର ଜୀବନ ରେଖା। ବର୍ତ୍ତମାନ ବିଧାନସଭାରେ ବିତର୍କ ଚାଲିଥିଲା ବେଳେ ମୁଁ ଦେଖୁଛି ବହୁ ମାନ୍ୟବର ବିଧାୟକ, ମାନନୀୟ ବିଧାୟକ ମାନେ ବହୁ ଆଲୋଚନା ଚାଲିଛି, କିନ୍ତୁ ବିଦ୍ୟୁତ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଥିବା ବିଭାଗୀୟ ମନ୍ତ୍ରୀ, ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ, ଯିଏକି ନିଜେ ବିଦ୍ୟୁତ ମନ୍ତ୍ରୀ, ସେ ସମ୍ପର୍କରେ ତାଙ୍କର ସ୍ପଷ୍ଟୀକରଣ କିଛି ନାହିଁ। ନିକଟରେ ମୁଁ ଦେଖିଲି ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ସ୍ମାର୍ଟ ମିଟରକୁ ବିରୋଧ କଲେ, ଭାଙ୍ଗିଲେ। ଟାଟା ପାୱାର ଦ୍ୱାରା ପ୍ରକ୍ରିୟା ଆରମ୍ଭ ହୋଇଥିବା ସ୍ମାର୍ଟ ମିଟର ସଂଯୋଗ ପ୍ରକ୍ରିୟାକୁ ବିରୋଧ କଲେ ଏବଂ ତାକୁ ଭାଙ୍ଗିଲେ। ମୁଁ ସାଧୁବାଦ ଜଣାଉଛି ସେ ମାଟିର ମଣିଷକୁ, ବୀର ସୁରେନ୍ଦ୍ର ଶାହ ମାଟିର ଲୋକଙ୍କୁ ମୁଁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ସଲାମ ଜଣାଉଛି। କାହିଁକି ଇଏ ମାରିବା ପାଇଁ ଆସିଛନ୍ତି? ଟାଟା ପାୱାର ଏକ ବ୍ରିଟିଶ ସରକାରର ଏକ ଅନୁରୂପ ପଦକ୍ଷେପ ନେବାକୁ ଯାଉଛି। ମୁଁ ଶୁଣିଲି ଯାଜପୁର ଜିଲ୍ଲାରେ ବି ବିଭିନ୍ନ ଜାଗାରେ ସେମାନେ ଟାର୍ଗେଟ କରିଛନ୍ତି। କୋରେଇ ବ୍ଲକରେ ମଧ୍ୟ ପ୍ରଥମେ ଶୁଭାରମ୍ଭ ହୋଇଛି ବରୁଣ୍ଡେଇ ପଞ୍ଚାୟତରୁ, ଯୋଉଟା ଭାରତୀୟ ଜନତା ପାର୍ଟିର ସରପଞ୍ଚ ଅଛନ୍ତି। ଆଗେ ଆରମ୍ଭ କରିଦେଲେ। ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ବାହା କହୁଛନ୍ତି ସରପଞ୍ଚ ବିଜେପି, ଭାରତୀୟ ଜନତା ପାର୍ଟି। ଇଏ ଯୋଉ ସଂଯୋଗ କରିଛନ୍ତି, ସାଧାରଣ ଲୋକ ବର୍ତ୍ତମାନ ଭାବୁଛନ୍ତି ସ୍ମାର୍ଟ ମିଟର ଲାଗିବା ଦ୍ୱାରା ଆମ ବିଲ୍ 1000 ଟଙ୍କା ଆସୁଥିଲା, କଣ 2500 ଟଙ୍କା ଆସିଲାଣି? ଆହୁରି ବିପଦର ସମ୍ମୁଖୀନ ହେବେ, ଆହୁରି ବିପଦର ସମ୍ମୁଖୀନ ହେବେ। ଟାଟା ପାୱାର ଆହୁରି ଗୋଟିଏ କୌଶଳ ଅବଲମ୍ବନ କରିଛି, ସ୍ମାର୍ଟ ମିଟର ବସଉଛି ଖୁଣ୍ଟ ୱାଇଜ, ସ୍ମାର୍ଟ କାର୍ଡ ରିଚାର୍ଜ କରିବେ। ଯେମିତି ଆପଣମାନେ ସରଳୀକରଣ କରୁଛି, ଟିଭିରେ ରିଚାର୍ଜ କରୁଛନ୍ତି, ମୋବାଇଲରେ ରିଚାର୍ଜ କରୁଛନ୍ତି, ଆପଣ ଯେବେ ରିଚାର୍ଜ କରିବେ, ଫର ଉଦାହରଣ ସ୍ୱରୂପ 5000 ଟଙ୍କାରେ ଆପଣ ରିଚାର୍ଜ କରିଛନ୍ତି, 4999 ଟଙ୍କା ଯେତେବେଳେ ହବ ପଟକି ଆପଣ ଲାଇନ ଚାଲିଯିବ। ତାପରେ ରାତି ଅଧରେ ଦୌଡ଼ିବେ, ଘରେ ରୋଗୀ ପଡ଼ିଥିଲେ ବି ଦୌଡ଼ିବେ ରିଚାର୍ଜ କରିବା ପାଇଁ ଦୋକାନକୁ, ଯେମିତି ମୋବାଇଲ ଦୋକାନକୁ ଦୌଡ଼ୁଛନ୍ତି ବା ଘରେ ବସିକି ବି କରିପାରିବେ, ଅନଲାଇନ ଖୋଜିବେ, ପୁଣି ଆଉ 5000 ଟଙ୍କା କରିବେ। କିନ୍ତୁ ଅଭିଯୋଗ କରିପାରିବେ ନାହିଁ। ବିରୋଧ ହେଇଛି। ଇଏ ହେଉଛି ଟାଟା ପାୱାର ସରକାର ମାତୃ ଶିଳ୍ପକୁ, ଯାହାକୁ ଆବଶ୍ୟକ ଅଛି ମଣିଷର, ଏ ଘରୋଇକରଣ କଲେ ତତ୍କାଳୀନ ସରକାର, ନବୀନ ପଟ୍ଟନାୟକ ସରକାର, 24 ବର୍ଷ ସରକାର ରହିବା ପରେ ଟାଟାକୁ ଟେକିଦେଲେ। ଆରେ ସରକାର ତ 5 ବର୍ଷ, କାହିଁକି ଏମଓ ସାଇନ୍ କରିଛ 25 ବର୍ଷ? Who give you power to put a signature in MOU in the 25 year? The previous government, they have done mistake. ସାଧାରଣ ମଣିଷ ବିରୋଧୀରେ ପଦକ୍ଷେପ ନେଇଛନ୍ତି। ତାର ଅନୁରୂପ ଭାବରେ ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ସରକାର ବିଧାନସଭାରେ ସ୍ପଷ୍ଟୀକରଣ ଦଉନାହାନ୍ତି। କଣ ପାଇଁ ଲାଗିବ? ଓଡ଼ିଶା ଏକ ଗରିବ ରାଜ୍ୟ। ଏ ଗରିବ ରାଜ୍ୟରେ ମାନ୍ୟବର ମୋହନ ମାଝୀ ସରକାର ବା ବିଦ୍ୟୁତ ମନ୍ତ୍ରୀ କନକ ସିଂହ ନିଜେ କହୁଛନ୍ତି, ଆମେ ଏଟିଏମ ରୁ ବାହାରିବ ଚାଉଳ, ରେସନ କାର୍ଡ ଚାଉଳ ଏଟିଏମ ରୁ ଭୁସ ଭୁସ କି ବାହାରିବ। ଗରିବ ରାଜ୍ୟ ଆମେ। ଏ ଗରିବ ରାଜ୍ୟରେ ମାନେ କୁହାଯାଉଛି ଯୋଜନାରେ 54 ଲକ୍ଷ ଲୋକ ବର୍ତ୍ତମାନ ଅଛନ୍ତି ଭତ୍ତା ପାଇବା ପାଇଁ। 1 କୋଟି 22 ଲକ୍ଷ ଲୋକ କହିଲେଣି ସୁଭଦ୍ରା ଯୋଜନାରେ ଦେବେ। 4.5 କୋଟି ଲୋକଙ୍କୁ ଯଦି ଏଇଭଳି ଗରିବ ରାଜ୍ୟକୁ ସ୍ମାର୍ଟ ମିଟର ଲଗାଯାଏ, ଆମେ କଣ କରିବୁ? ଆମର ଅର୍ଥନୈତିକ ପର କ୍ୟାପିଟା କେତେ ଇନକମ୍? ଦିଲ୍ଲୀ ଭଳି ମେଟ୍ରୋପଲିଟାନ ସିଟି, ବମ୍ବେ ଭଳି ଯୋଉଠାରେ ବିଦ୍ୟୁତ ଛାଡ଼ କରାଯାଉଛି, ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉଛି, ସେଠି 200 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଇଛି। ତ ବର୍ତ୍ତମାନ କର୍ଣ୍ଣାଟକ କରିଛି, ଦିଲ୍ଲୀ କରିଛି, ସେ ସମ୍ପର୍କରେ ଲୋକ ନ କରି ସୋଲାର ଲଗାଇଲେ କହିବେ କହୁଥିଲା ବେଳେ ଟାଟା ପାୱାର ଗୋଟେ ଚ୍ୟାଲେଞ୍ଜ ମାରି ସ୍ମାର୍ଟ ମିଟର ସଂଯୋଗ କରୁଛି। ଆମେ ମରିଯିବୁ। ବିଦ୍ୟୁତ ଏକ ଜୀବନ ରେଖା। ଏ ଜୀବନ ରେଖା ସହ ମୁଁ କହିଦେବାକୁ ଚାହେଁ ତାର ସାରମର୍ମ, ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ମାନେ ସଜାଗ ରୁହନ୍ତୁ, ସ୍ମାର୍ଟ ମିଟର ବ୍ୟବସ୍ଥାକୁ ବିରୋଧ କରନ୍ତୁ ଏବଂ ସ୍ମାର୍ଟ କାର୍ଡ ସିଷ୍ଟମକୁ ବିରୋଧ କରନ୍ତୁ। ନଚେତ ମୂଲିଆ ପୁଅ ଭିକାରୀ ହବ, ଚାଷୀ ପୁଅ ଦାଣ୍ଡର ଭିକାରୀ ହବ। ଆଦାନୀ ଅମ୍ବାନୀ ଭଳି ଟାଟା ତାର ମୁନାଫା ଉଢେଇବ।
ତେଣୁ ସେଥିପାଇଁ ମୁଁ ଅନୁରୋଧ କରୁଛି, ଏ ବ୍ୟବସ୍ଥାକୁ ବିରୋଧ କରାଯାଉ। ଏଭଳି ଏକ ଭୁଲ, ଲାଇନ୍ ତ ରହୁନି, ଗାଁ ଗହଳିରେ ଅନ୍ଧାର। ଏଠି ଯୋଉ ସ୍ମାର୍ଟ ମିଟର ବ୍ୟବସ୍ଥା କରାଯାଉଛି, ରିଚାର୍ଜ ସିଷ୍ଟମ କରାଯାଉଛି, ଇଏ ଏକ ଉପଭୋକ୍ତାମାନଙ୍କ ଉପରେ ଏକ ବଜ୍ର ଆଘାତ ଦିଆଯାଉଛି। ରାଜ୍ୟ ସରକାର ତୁରନ୍ତ ଚାଲିଥିବା ବିଧାନସଭାରେ ମାନ୍ୟବର ସଦସ୍ୟମାନଙ୍କୁ ମୋର ଅନୁରୋଧ, ଏ ତଥ୍ୟ ଟିକେ କରନ୍ତୁ। ଯୋଉ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ବା ଯୋଉମାନେ ବିରୋଧ କରିଛନ୍ତି ଭାଇମାନେ, ମୁଁ ସେମାନଙ୍କୁ ବଧେଇ ଦଉଛି। ଆଶା କରୁଛି ଏ ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ହଉ, ଟାଟା ପାୱାରର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରହୁ। ଏ ଆମର ଟିଭି ମାଧ୍ୟମରେ ମୋର ପ୍ରସ୍ତାବ।